ଆଜି 2022 ମସିହା ଜାନୁଆରୀ ମାସ 2 ତାରିଖ, ରବିବାର, ଧନୁ ପୌଷ ଦିନ 18, ଅମାବାସ୍ୟା, ମୂଳା ଧନୁ। ସୂର୍ଯ୍ୟୋଦୟ 6:24, ସୂର୍ଯ୍ୟାସ୍ତ 17:19, ଦିନାର୍ଦ୍ଧ 11:52, ନିଶାର୍ଦ୍ଧ 23:42। ବକୁଳ ଲାଗି ଅମାବାସ୍ୟା, ଶ୍ରୀମନ୍ଦିରରେ ବାକୁଳ ଲାଗି, ଗୃହିଣା ବିକୁଳ ଲାଗି। ଯୋଗିନୀ ଐଶାନ୍ୟ କୋଣରେ 02 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। ତୁଳା କୁମ୍ଭ ରାଶି ପାଇଁ ଘାତବାର, ମେଷ ରାଶି ପାଇଁ ଘାତଚନ୍ଦ୍ର, ସିଂହ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ମୃତ୍ତିକା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 16:17 ପର୍ଯ୍ୟନ୍ତ ତାରାସୁଧି। ତାପରେ ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ରା, ପୁଷ୍ୟା, ସ୍ୱାତି, ଶତଭିଷା, ଆର୍ଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 10:30ରୁ 11:52 ପର୍ଯ୍ୟନ୍ତ, କାଳବେଳା 11:52ରୁ 13:13 ପର୍ଯ୍ୟନ୍ତ, କାଳରାତ୍ରି 1:30ରୁ 3:08 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 15:57ରୁ 17:19, ଗୁଳିକା କାଳ 14:35ରୁ 15:57, ଯମଗଣ୍ଡ 11:52ରୁ 13:13। ମିଥୁନ ରାଶି, ଆଜି ଜୀବନସାଥୀ ସହିତ ସମ୍ପର୍କ ଆହୁରି ମଧୁର ହେବ। ତୁମର ଧ୍ୟାନ ତୁମର ଲକ୍ଷ୍ୟ ଉପରେ ରହିବ। ନୂତନ ପରିଚୟ କିମ୍ବା ନୂତନ କାରବାର ଚିନ୍ତାର କାରଣ ହୋଇପାରେ। କେହି ଜଣେ ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି। ଆପଣଙ୍କ ଚାରିପାଖରେ ଏବଂ ଆପଣଙ୍କ ଆଖପାଖରେ ଥିବା ଲୋକମାନଙ୍କ ସହିତ ଆପଣଙ୍କର ଏକ ଭଲ ପ୍ରତିଛବି ରହିବା ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସଫଳତା ହାସଲ କରିବାକୁ ଆପଣ ପ୍ରସ୍ତୁତ ରହିବେ। ଯାନ, ଯନ୍ତ୍ରପାତି ଏବଂ ଅଗ୍ନି ଇତ୍ୟାଦି ବ୍ୟବହାରରେ ବେପରୁଆ ହୁଅନ୍ତୁ ନାହିଁ। ସକାଳେ ସ୍ୱାମୀ ସ୍ତ୍ରୀ ମିଳିତ ଭାବେ ଶ୍ରୀକୃଷ୍ଣଙ୍କୁ ପୂଜା କରନ୍ତୁ। ପ୍ରେମ ଜୀବନରେ ଅନ୍ଧକାରର ପରିବେଶ ରହିବ। ରୋମାଣ୍ଟିକ ଜୀବନରେ ଉତ୍ସାହ ଏବଂ ଉତ୍ସାହର ପରିବେଶ ରହିବ। ପାରସ୍ପରିକ ସମ୍ପର୍କକୁ ମଜବୁତ କରିବାକୁ ସେମାନେ ସମସ୍ତ ପ୍ରକାର ଉଦ୍ୟମ କରିବାକୁ ଯାଉଛନ୍ତି। ଦାମ୍ପତ୍ୟ ଜୀବନରେ ଜୀବନସାଥୀ ସହିତ ଏକ ଭଲ ସମନ୍ୱୟ ରହିବ।